ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସବୁଦିନ ସକାଳ ପରି ମୁଁ ତ ଫ୍ରେଶ୍ ହେଇ ପୁରା ରେଡ଼ି। ଆଉ ଥଣ୍ଡାରୁ ମୋ ତଣ୍ଟି ବି ଆଜି ବସିଯାଇଛି। ବେଶୀ କିଛି ଆଉ କ'ଣ କହିବି, ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ତାପରେ ଆଜି ଦିନରେ କ'ଣ ସବୁ ହେଉଛି ସବୁ ଜାଣିବା। ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ଆଜିର ପୂଜା ତ ସରିଯାଇଛି ମୋର। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ କେମିତି ସଜେଇ ଦେଇଛି ଆଉ ବହୁତ ହି ଭଲ ଦେଖାଯାଉଛନ୍ତି। ଫୁଲ ଆଜି ବହୁତ ଫୁଲ ଥିଲା। ଦେଖନ୍ତୁ, ଆମର ମାଣ ଠାକୁରାଣୀ ବି ବସିଛନ୍ତି। ସବୁ ଫୁଲ ଫୁଲ କାଢ଼ି ଦେଇଛି ଆଉ ପୂଜାପୂଜି ତ ସରିଗଲା। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଆଉ କ'ଣ ହେଉଛି ରୋଷେଇ ଘରେ ଆଜି, କ'ଣ ସବୁ ସବୁ ଜାଣିବା, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସୋୟାବିନ୍ ଏବେ ରେଡ଼ି ହେଇଯାଇଛି। ଏସବୁ ଦାଦା ବାପା ଖାଇବେ। ଆଉ ଏଇଠି ଆମ ପୁଅ ନେଇକି ଯାଉଛନ୍ତି ଟିଫିନ୍। ସେ ଆଜି ଭାତ ନେଉଛନ୍ତି, ଏତିକି ଅଳ୍ପ ଭାତ ଆଉ ସୋୟାବିନ୍, କାହିଁକିନା ସେ ଭାତ ଜମା ବି ଆଉ ଆସିକି ଖାଉନାହାନ୍ତି। ସେଥିପାଇଁ ତାଙ୍କୁ ଟିକେ ଆଜି ଖରାବେଳେ ଭାତ ଦେଇଦେଇଛୁ। ଆଉ ଚାଲନ୍ତୁ, ମୁଁ ଟିକେ ଚା ଜଳଖିଆ କରିଦିଏ। ତାପରେ ପୁଣି ଆଜି କ'ଣ ରୋଷେଇ ପ୍ରସ୍ତୁତି ହେବ, କାଲି ଅଷ୍ଟମୀ ପାଇଁ କ'ଣ ପ୍ରିପାରେସନ୍ ସବୁ ଦେଖେଇବି। ଆଉ କାଲି ତ ପ୍ରଥମାଷ୍ଟମୀ, ମୋ ପୁଅ ପ୍ରଥମ ପୋରୁଆଁ ଅଷ୍ଟମୀ ହେବ। କାଲି କ'ଣ କ'ଣ ସବୁ ହେଉଛି ସବୁ ଜାଣିବା। ଏବେ ଚାଲନ୍ତୁ ଟିକେ ଜଳଖିଆ କରିଦେବା।
ଏଇଠି ପ୍ରଥମାଷ୍ଟମୀ ଭାର ଦେଖନ୍ତୁ, ଦୁଇଟା ବ୍ୟାଗ୍ରେ ଥୁଆ ହେଇଛି। ଗୋଟେ ବ୍ୟାଗ୍ ପିଇସିଙ୍କ ଘରକୁ ଯିବ ଆଉ ଗୋଟେ ବ୍ୟାଗ୍ ଆମ ନଣନ୍ଦଙ୍କ ଘରକୁ। ଆଉ ଗଲାବେଳେ ଦେଖେଇବି।
ଏଇଠି ଦେଖନ୍ତୁ, ଆମ ମାମୁଁ କଣ ଲୁଚୁଛନ୍ତି, ଆଇଛନ୍ତି ଅଷ୍ଟମୀ ଭାର ନେଇକି। ହେଲା ଆଉ ଆଜି ଆମ ମାଇଁ ଆସିଛନ୍ତି ଅଷ୍ଟମୀ ଭାର ନେଇକି। ମାଇଁ ରହିବ, କ'ଣ କହୁଛ? ହଁ, ରୁହ, ଏତେ ଦିନ ପରେ ଆସିଛ, ରୁହ ହେଲା। ନାଇଁ, ଆଜି ରହିବ, ଯିବ। ମୋ ପୁଅ ନେଇ ତମକୁ ଛାଡ଼ିଦେବ। କାଲି ବା ମୋ ପୁଅ ପ୍ରଥମ ପରୁଆ ଆସିଆ ହବ।
ଆଉ ନୂଆ ବାବୁ କାହ୍ନା ବ୍ୟସ୍ତ ହଉ, ସେ ନହେଲେ ଯାଉ। ଗଲେ ଖାଲି ବିରି ଚାଉଳ ନା ବିରି ତ ବାଟିବ ଆଉ କଣ।
ବାଟିଲେ ସିଏ
କରିଦେବନି ତା ବୋଉ।
ଏଇଠି ବିରି ଆମର ପଡ଼ିଛି, ବିରି।
ଏଇଠି ଦେଖନ୍ତୁ, ପୋଇ ଆଉ କୋବି ଅଛି। ଆଉ ଚାଲନ୍ତୁ ମସଲା ବାଟିବା। କିଏ ମାଇଁ ପଳେଇବେ? କ'ଣ ପାଇଁ? ନା ନା। ଦେଖନ୍ତୁ ସାଙ୍ଗମାନେ, ମାମୁଁଙ୍କ ଘରୁ ଆସିଛି ଆଉ ଆମ ପୁପୁନ ପୋରୁଆ ଆସିଛି ବୋଲି। ଆଉ ପଇସା ଦେଇ ଦେଇଛନ୍ତି ମାମୁଁ ଘରେ, ଡ୍ରେସ୍ ଆଣିବେ। ଆଉ ଏଇଠି ଏସବୁ ଆଣିଛନ୍ତି ଆଉ କ୍ଷୀର ଆଣିଛନ୍ତି ବହୁତ ସାରା। ଖାଲି ପୋରୁଆ ଅଷ୍ଟମୀ ମାଡ଼ ଅଛି। ମାମୁଁ ଘରୁ ବୋଧେ ଆଜି ଆସିବେ ନା? କ'ଣ କରୁଛ? ମୁଁ ଏଠି ଚିକେନ୍ ଆସିଥିଲା ତ ଜରିରୁ କାଢ଼ିକି ରଖୁଛି, ଧୁଆ ହେଲେ ପୁଣି ଏବେ ଚିକେନ୍ ଆଜି ହେବ। ଆଉ ଏଇଠି ଦେଖନ୍ତୁ, ଚିକେନଟା ମୁଁ କାଢ଼ି ଦେଇଛି। ଆଉ ଆମେ ତ ଖାଉନୁ। ଆଉ ଏଇଠି ମସଲାଟା ଦେଖନ୍ତୁ, ରେଡ଼ି କରିଦେଇଛି ବାଟିକି। ଏଇଟା ହେବ ଚିକେନ୍ ପାଇଁ। ହାତଟା ଟିକେ ଧୋଇଦିଏ, ଆଉ ଗୋଟେ ଦେଖାଉଛି।
ଆଉ ଚିକେନଟା କିଏ ଖାଇବେ?
ଏଇ ମସଲାଟା ଆମର ରାଇତା ହେବ। ଆମେ ଯେଉଁମାନେ ଆଇଁଷ ଖାଉନୁ, ଆମର ସାଧା ହେବ, ଡାଲି ଆଉ ରାଇତା ଆମେ ଖାଇବୁ। ଚିକେନ୍ ଖାଇବେ ସମସ୍ତେ। ଆଉ ଆମ କୁକୁନୁ, ଦାଦା, ବାପା ଆଉ ମା ତ ଖାଆନ୍ତିନି, ଆଉ ବୋଉ। ଆଉ ଯଦି ତମ ଭାଇ ଆସିବେ ଆଜି, ସେ ଖାଇବେ। ଆଉ ଆମେ ଖାଉନୁ। ଆମର ଯାଇକି ମାର୍ଗଶିର ମାସ ସରିଲେ। ଆଉ ଏଇଟା ଚିକେନଟା ଧୁଆ ହେବ ଆଉ ଟିକେ ପରେ। ଆଉ ଏବେ ଚାଲ ଆଉ କ'ଣ ଟିକେ କାମ ସାରିଦେବା, ତାପରେ ଯେତେବେଳେ ରୋଷେଇ ଷ୍ଟାର୍ଟ ହେବ ସେତେବେଳେ ଚିକେନ୍ ଧୋଇକି ଏକାଥରେ ପଡ଼ିବ, ନାଇଁ କି? ଆଉ କ'ଣ କରିବା? ପଳେଇବ ତମେ ଆଜି କାହ୍ନା? ଆଉ ମାମୁଁ ପୁଅ ଆସିଛନ୍ତି କାହ୍ନା। ସିଏ ଆସିଲେ ମାନେ ଘରେ ପାଦ ନ ଦଉଣୁ କରିକି ଭାଉଜ ମୋତେ ବ୍ୟାଗ। ସାଙ୍ଗମାନେ, ଏବେ ତ ମାଇଁ ପଳେଇବେ, ତଳକୁ ଯିବା, ମାଇଁଙ୍କୁ ଟିକେ ଛାଡ଼ି ଦେଇ ଆସିବା ଆଉ ବାଟେଇ ଦେଇ ଆସିବା। ଚାଲନ୍ତୁ ଯିବା ତଳକୁ।
ସାଙ୍ଗମାନେ, ମାଇଁ ଏବେ ପଳେଇଲେଣି। ଆଉ ଏଇଠି ଦେଖନ୍ତୁ, ଆମର ହଳଦୀ ପତ୍ର ସବୁ ମା ଧୋଇକି ରଖିଛନ୍ତି, କିନ୍ତୁ କାଢ଼ି ନାହାନ୍ତି, ମାନେ ଭଲସେ ଧୋଇ ନାହାନ୍ତି। ଆଉ ଯେଉଁଗୁଡ଼ା ଖରାପ ପତ୍ର ବି ତାକୁ କାଢ଼ି ନାହାନ୍ତି। ଆମ ସାନ ବୋଉଙ୍କୁ ସେଇଆ କହୁଥିଲି, ସାନ ବୋଉ କହିଲେ ହଁ, ମୁଁ କଲାବେଳେ ଆଉ ଥରେ ଧୋଇବି, କିନ୍ତୁ ସେତେବେଳେ ଆଉ କରିବାକୁ ତରତର ଭିତରେ ଆଉ ଧୋଇ ହେବନି ଭଲସେ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଭଲସେ ଧୋଇଦେବି। ଆଉ ଚାଲନ୍ତୁ, ପତ୍ରଟା ଟିକେ ବଢ଼ିଆ ସେ ଧୋଇଦେବା। ମୁଁ ହଳଦୀ ପତ୍ର ସବୁ ସଫା କରିକି ପୁରା ଧୋଇକି ଆସିଲା ବେଳକୁ ସାନ ବୋଉ ଏପଟେ ଚିକେନ୍ ବସେଇଲେଣି। ଆଉ ଦେଖନ୍ତୁ, ଆଳୁ ଫାଳୁ ପୁରା ଭଜା ହେଇକି ତ ଥିଲା। ଏଇଠି ମସଲା କଷା ହେଉଛି, ଆଉ ମସଲା କଷା ହେଉଛି ଦେଖନ୍ତୁ। ଆଉ କିଛି ସମୟ ପରେ ତ ଚିକେନ୍, କାହିଁକିନା ଚିକେନ୍ଟା ଜଲ୍ଦି ହେଇଯାଏ। ଆଉ ମସଲା ଏବେ ଅଳ୍ପ ସମୟ କଷିକି ତାପରେ ଚିକେନ୍ ପଡ଼ିଲା। ଦେଖନ୍ତୁ ନା, କଷା ହେବ ଖାଲି ଚିକେନ୍ କଷା ହେଇକି ପୁରା ଘୋଡ଼ା ହେଇକି, ଘୋଡ଼ା ହେଇକିନା ପୁରା କଷା ହେବ। ଚିକେନ୍ ଝୋଳ ଏଇଠି ଫୁଟିଲାଣି ପୁରା, ମାନେ କଷା ହେଇଗଲାଣି ଅଲରେଡ଼ି। ଆଉ ଏଠି ଦେଖନ୍ତୁ, ଏବେ ଅଳ୍ପ ଝୋଳ ରହିଛି ପୁରା, କାହିଁକିନା ଯେହେତୁ ବେଶୀ କେହି ଖାଇବେନି, ଆମେମାନେ ଖାଇବୁନୁ। ଆଉ ଚିକେନ୍ ତରକାରୀ ପୁରା ରେଡ଼ି ପୁରା। ଏଠି ଦେଖନ୍ତୁ, ଡାଲି ଆମର ହେଇଯାଇଛି। ଏଠି ବାସନ ସବୁ ମାଜିକି ରଖିଛି। ଏଇଠି ଦେଖନ୍ତୁ, ଆମର ଏଣ୍ଡୁରି ପାଇଁ ଆଣ ମାନେ ବିରି ପଡ଼ିଛି। ଆଉ ଏଇଠି ଏପଟେ ଆମର ଖାଇବା ବଢ଼ା ହେଇଗଲାଣି, ଆମେ ଖାଇବୁ ବୋଲି ସମସ୍ତେ, କାହିଁକିନା ଭୋକ ଲାଗିଲାଣି। ଆଉ ଆମେ ଏଇଠି ଖାଉ ଖାଉ ଦାଦା କହିଲେ, ମୋତେ ରେଡ଼ି କରିକି ଦିଅ, ମୁଁ ଯିବି। ଦେଖନ୍ତୁ, ଏଇଠି ଦାଦା ପିଇସି ଘରକୁ ଗଲେ, ମୋ ପୁଅ ବି ଯାଇଛି ଦେଖନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆଉ ମୁଁ ତ ରେଡ଼ି। ଆଜି ତ ରେଷ୍ଟ ନେଇ ହେଲାନି, ଏବେ ପ୍ରଥମାଷ୍ଟମୀ ପାଇଁ କାଲି। ଆଜି ବହୁତ ସାରା ଟିକେ ବ୍ୟସ୍ତ ରହିଗଲୁ, ଖାଇକି ଆସୁ ଆସୁ ଲେଟ୍ ହେଲା। ଆଉ କ'ଣ କରିବା, ଏଇନା ଟିକେ କାମରେ ସେମିତି ଚାଲିବ। ଆଉ ଏବେ ଚାଲନ୍ତୁ ଯିବା ତଳକୁ। ମୋତେ ଲାଗୁଛି ସାନ ବୋଉ ବୋଧେ ସନ୍ଧ୍ୟା ଦେଇଦେଲେଣି। ଆଜି ଗୁଗୁ ନାହିଁ ବୋଲି ଆଜି ସିଏ ପୁରା ଜଲ୍ଦି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲେଣି ଆଉ ସନ୍ଧ୍ୟା ଦେଇଦେଲେ। ସେଥିପାଇଁ ମୁଁ କହିଲି ଆଉ ଟିକେ ବସିଯିବି ମୁଁ। ଆଉ ଚାଲନ୍ତୁ ଜୁହାର କରିବା ଆଉ ଠାକୁରଙ୍କୁ, ତାପରେ ଆଜି କ'ଣ ସବୁ ହେଉଛି ଦେଖିବା। ବହୁତ ସାରା କାମ ଅଛି କାଲି ପ୍ରଥମାଷ୍ଟମୀ ପାଇଁ। ଚାଲନ୍ତୁ ତଳକୁ, ମୁଁ ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସାନ ବୋଉ ଠାକୁର ଘର ପୋଛିକି ସନ୍ଧ୍ୟା ଦେଇଦେଲେଣି। ଆଉ ମୁଁ ଖାଲି ଯାଉଛି ସନ୍ଧ୍ୟା ଟିକେ କରିକି ବହି ପଢ଼ିବି, ଆଉ ତାପରେ ପୁଣି କଥା ହେବା। ଏଠି ଦେଖନ୍ତୁ ସାଙ୍ଗମାନେ, ବିରି ଧୁଆ ହେଇକି ରହିଯାଇଛି, ଖାଲି ବାଟିବି। ଆଉ ଏଠି ସବୁ ଆମର ଅଥାର ହାଣ୍ଡି ରେଡ଼ି ପୁରା। ଦେଖନ୍ତୁ, ଏଇଟା ଆମ ବୋଉ ତିଆରି କରିଛନ୍ତି। ଆଉ ଏଇଠି ବି ହଳଦୀ ପତ୍ର ଏଇଠି ମୁଁ ଧୋଇକି ରଖିଛି। ହଳଦୀ ପତ୍ର ବହୁତ ସାରା ଆମ ଘରୁ ଆସିଥିଲା। ପୁରା ରେଡ଼ି ହେଇଗଲାଣି ସବୁ କାଲି ପାଇଁ। ଆଉ ଚାଲନ୍ତୁ ଏବେ ଚାହା ବନେଇ ନେବା। ଏବେ ଚାଲନ୍ତୁ ଚାହା ବନେଇବା। ଆଉ ଆଜି ତ ଖାଲି ରୁଟି ହେବ, ଆଉ କାହିଁକିନା ଚିକେନ୍ ତରକାରୀ ଦିନରେ ହେଇଥିଲା ଅଛି। ଆଉ ଆମେ ଯିଏ ସାଧା ଖାଇବୁ, ଆମେ କ'ଣ ଖାଇଦେବୁ ଟିକେ ଆଉ ଲଗେଇକି। ଆଉ ଦେଖିବା, ଆଳୁ ଫାଳୁ ଟିକେ ଭାଜିଦେବା ନହେଲେ ଆଉ ଖାଇଦେବୁ। ଆଜି ବେଶୀ କିଛି ହେବାର ନାହିଁ। ଆଉ ବିରି ଫିରି ପୁଣି ବଟା ହେବ। ଆଉ ଚାଲନ୍ତୁ ଚାହା ବନେଇ ସାରିବା ଆଗ। ସାଙ୍ଗମାନେ, ମୁଁ ଏବେ ଚାହା ବନେଇ ସାରିଲିଣି, ସମସ୍ତେ ଖାଇଲେଣି। ଆଉ ମୋ ପୁଅ ତ ଆଜି ଯାଇଥିଲା ଆମ ପିଇସିଙ୍କ ଘରକୁ ଦାଦାଙ୍କ ସହିତ। ଦାଦା ଆଉ ଚାହା ପିଇଲେନି। ଆଉ ଦେଖନ୍ତୁ, ପିଇସି ଦେଇଛନ୍ତି କ୍ଷୀର। ଆଜି କ୍ଷୀର ଜୋରେ। ଏଇ ବୋଟଲରେ କ୍ଷୀର ଦେଇଛନ୍ତି। ଆଜି ମାଇଁ ଗୋଟେ ବୋଟଲରେ କ୍ଷୀର ଆଣିଥିଲେ। ଆମର ବି ଆସୁଛି କ୍ଷୀର ଡେଲି। ପୁଣି ବୋଉ ଯାଇଥିଲେ ମାମୁଁ ଘରୁ ବି ଆଣିଥିଲେ, ସେଇ କ୍ଷୀର ବି ଥିଲା। କ୍ଷୀର ଆଜି ପ୍ରବଳ କ୍ଷୀର। ଆଉ ଏବେ ଯାଉଛି ବିରି ବାଟିବି, ଅଟା ଚକୁଡ଼ିକି ରଖିଛି, ରୁଟି ହେଇନି, ଆଉ ଟିକେ ପରେ ରୁଟି ତ ହେବ। ସାନ ବୋଉ ଯାଇଛନ୍ତି ମାର୍କେଟ, ଦାଦା, ସାନ ବୋଉ, ଆମ ପୁପୁନୁ ଯାଇଛନ୍ତି। ଆମ ପୁଅର ଡ୍ରେସ୍ ଆସିବ ପୁପୁନୁ ଘର। ଆଉ ମାଇଁ ଆଜି ପଇସା ଦେଇକି ଯାଇଥିଲେ। ଆଉ ତାପରେ ଗୁଗୁର ବି ଆଉ ଗୋଟେ ତାର କ'ଣ ଜ୍ୟାକେଟ୍ ଆଣିବେ, କାହିଁକିନା ଆମର ଏଠି ଅଛି ପ୍ରଥମ ବର୍ଷ ଯେଉଁ ପୋରୁଆ ଅଷ୍ଟମୀ ହୁଅନ୍ତି, ଆଉ ଯିଏ ତାଙ୍କର ମାମୁଁ ଘରୁ ବି ଆସେ, ପ୍ଲସ୍ ତାଙ୍କ ଘରେ ବି ହୁଏ। ଗୁଗୁର ତ ପୁରା सोने पे सुहागा। ଆଉ ତାର ଆଜି ଆଉ ଗୋଟେ ବି ଜ୍ୟାକେଟ୍ ଆସିବ। ଆଉ ଯାଇଛନ୍ତି ସାନ ବୋଉ ଆଣିବା ପାଇଁ, ଚଏସ୍ କରିକି ଆଣିବେ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଜ୍ୟାକେଟ୍, କ'ଣ ଆମ ପୁପୁନଙ୍କର କେମିତି ଡ୍ରେସ୍ ଆସିଛି, ସବୁ ଦେଖେଇବି। ତାହେଲେ ଚାଲନ୍ତୁ ଏବେ ବିରିଟା ବାଟିଦେବା, ବାଟିକି ତାପରେ ରୁଟି କରିବା। ତାପରେ ସେମାନେ ଆସିଲେ ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସାନ ବୋଉ ପଳେଇ ଆସିଲେଣି ଆଉ ଚାଟା ଆଣିଛନ୍ତି। ମୁଁ ଏବେ ଖାଉଛି। ମୁଁ ଖାଇସାରିଲି ଗୁଗୁର ଜ୍ୟାକେଟ୍ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଗୁଗୁର ଏଇ ଜ୍ୟାକେଟ୍ ଆସିଛି ଆଉ ଗୋଟେ ସକ୍ସ ଆସିଛି। ଆଉ ଜ୍ୟାକେଟ୍ଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୁପୁନ ଡ୍ରେସ୍ଟା ଆସିନି, ଚଏସ୍ କରିକି ଅଛି। ଆମ ଦିଅର ଯିଏ ଅଛନ୍ତି ସିଏ ନେଇକି ଆସିବେ। ଆଉ ଦେଖନ୍ତୁ, ଏଇ ତ ଆଜିର ସବୁ କିଛି। ଆଉ ଆଜିର ବ୍ଲଗ୍ ଏଇଠି ରଖିବା। ଆଉ କ'ଣ କେମିତି ଆପଣଙ୍କୁ ସବୁ ଲାଗିଲା ଜଣେଇବେ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଗୁଗୁର ଜ୍ୟାକେଟ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ପ୍ରଥମାଷ୍ଟମୀ କେମିତି ପାଳନ କଲେ ଜଣେଇବେ। ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ।